ଇଏ ପ୍ରାଇସ୍ ଅଛି 2,95,000 ଟଙ୍କା।
2,95,000।
2,95,000 ଟଙ୍କା, 60,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣ ରିଫାଇନାନ୍ସ ହେଇଯିବ।
ମାତ୍ର 60,000 ଟଙ୍କା ଦେଇକି ଆପଣ ଏକ୍ସେଣ୍ଟ ନେଇପାରିବେ ଏ ଗାଡ଼ିଟା।
ଆରଟିଓ, ୱାସିଂ, ଭ୍ୟାକ୍ୟୁମ୍, ପଲିସଠୁ ଆରମ୍ଭ ହେଇକି ସବୁ ଜିନିଷ ତା ଦେହରେ ରହିଯିବ। ଇନ୍ସୁରାନ୍ସ ତ ଆପଣଙ୍କର ଜାଣିଥିବେ, କମର୍ସିଆଲ ବୋଲେରୋର ଇନ୍ସୁରାନ୍ସ ପାଖାପାଖି 28,000 30,000 ଭଳିଆ ପଡ଼ିଯିବ।
ସେଟା କରିକି ଦିଆଯିବ।
ସବୁ କରାଇ ଦିଅ 7 ଲକ୍ଷ ଟଙ୍କାରେ।
7 ଲକ୍ଷ ଟଙ୍କା।
ମାର୍କେଟରେ 8ରୁ 8.5 ଲକ୍ଷ ଟଙ୍କାରେ ବିକ୍ରି ହଉଛି।
ମାନେ ପାଖାପାଖି ଲକ୍ଷେ ଟଙ୍କା ଆପଣ ସେଭ୍ କରିପାରିବେ ଯଦି ଜିଏନ୍ ଅଟୋ
ଲକ୍ଷରୁ ପାଖାପାଖି ଲକ୍ଷେ 20 30 ହଜାର ଭଳିଆ ଆପଣ ସେଭ୍ କରିବେ ଆଜ୍ଞା।
କାହିଁକି ତା ଦେହରେ ଆପଣଙ୍କୁ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ବି ରହୁଛି।
First party insurance ବି ରହୁଛି, ଆଜ୍ଞା, 28-30 ହଜାର ଟଙ୍କା, ଆଜ୍ଞା।
ସୋ ଯଦି କହିବା ଆମେ ଡାଉନ୍ ପେମେଣ୍ଟ ଦେବା, କେତେ କଣ ଦେଲେ ହେଇଯିବ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ।
ଆଜ୍ଞା।
ନିଖିଲ ଭାଇ, କୋଉଠୁ ଷ୍ଟାର୍ଟ କରିବା କୁହନ୍ତୁ?
ଭାଇ। ବାଲେନୋରୁ ଷ୍ଟାର୍ଟ କରିବା ଆଜି। 2019 ଲାଷ୍ଟର ଗାଡ଼ି ରହିଯାଉଛି। ଜେଟା ଭ୍ୟାରିଆଣ୍ଟର ରହିବ ଆପଣଙ୍କର। ଜେଟା ଭ୍ୟାରିଆଣ୍ଟ ଆଉ ଆଲଫା ଭ୍ୟାରିଆଣ୍ଟ ଭିତରେ ବିଶେଷ କିଛି ତଫାତ ନାହିଁ ଆଜ୍ଞା। ଏଥିରେ ବି ଆପଣଙ୍କର push start button, alloy wheels, music system inbuilt, touch screen ସବୁ ଦେଇ ଦଉଛି। Push start button, ସବୁ ଜିନିଷ ଦେଇ ଦଉଛି ଆପଣଙ୍କର। ଗାଡ଼ି ବି ଆପଣଙ୍କର ରନିଂ ବହୁତ କମ୍ ଅଛି, ମାତ୍ର 25,000 ସମଥିଙ୍ଗ କିଲୋମିଟର ରନିଂ ହେଇଛି।
ବହୁତ କମ ରହିବ।
ୱିଥ୍ ସର୍ଭିସ ହିଷ୍ଟ୍ରି ସହିତ।
ସର୍ଭିସ ହିଷ୍ଟ୍ରି ମଧ୍ୟ ମିଳିଯିବ।
ଆମେ ତ ଆପଣଙ୍କର ପ୍ରତ୍ୟେକ ଗାଡ଼ି ଆମେ ଆଣିବା ପୂର୍ବରୁ ଆଗେ ଆଗେ ଆମେ ସୋରୁମର ସର୍ଭିସ ହିଷ୍ଟ୍ରି ଚେକ୍ କରୁଛୁ। ଯୋଉଟା ଆମର ଡାଉଟ୍ ହଉଛି, ଧରିନିଅନ୍ତୁ ଏଇଟା 25,000 କିଲୋମିଟର ଚାଲିଛି, ଆମେ ସେଥିଲାଗି ସୋରୁମ ବି ଯାଇକି ଆମେ ନିଜେ ଚେକ୍ personal ଯାଇକି ଆଜ୍ଞା।
ମାନେ personal ଯାଇକି ସେଇଠି ଭଲ କରି check କରୁଛନ୍ତି ଆଉ କଣ?
25,000 ସମଥିଙ୍ଗ କିଲୋମିଟର ଚାଲିଛି। ରନିଂ ବହୁତ କମ୍ ଅଛି। ଆଉ ଆପଣଙ୍କର ଫିକ୍ସ ପ୍ରାଇସ୍ ରଖାହେଇଛି 5,70,000 ଟଙ୍କା।
5,70,000 ଟଙ୍କା।
5 ଲକ୍ଷ 70,000।
ପ୍ରଡକ୍ଟ ଆପଣଙ୍କୁ ମିଳିଯିବ, ଫାଷ୍ଟ ଓନର ରହିବ।
First owner ରହିବ।
ମାତ୍ର 25,000 କିଲୋମିଟର ଚାଲି, ତା ସହିତ ସର୍ଭିସ ହିଷ୍ଟ୍ରି ମଧ୍ୟ ମିଳିଯିବ। ଆଚ୍ଛା ଭାଇ, କେତେ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ଆପଣ 1 ଲାଖ ଦିଅନ୍ତୁ।
1 ଲାଖ।
1 ଲାଖ ଦିଅନ୍ତୁ, 5 ବର୍ଷ ଫାଇନାନ୍ସ ବି ଆପଣଙ୍କର ହେଇଯିବ।
5 ବର୍ଷ ଫାଇନାନ୍ସ ହେଇଯିବ। ଓକେ, 1 ଲାଖ ଡାଉନ୍ ପେମେଣ୍ଟ ଦେଇକି ବାଲେନୋ ଆପଣ ନେଇପାରିବେ। ବହୁତ ବଢିଆ କଣ୍ଡିସନରେ ଗାଡ଼ି ରହିଛି ଆପଣଙ୍କ ପାଇଁ। ଚାଲନ୍ତୁ ଦେଖିବା, ନେକ୍ସଟ ଆଉ ଗୋଟେ ରହିଛି ହ୍ୟୁଣ୍ଡାଇର। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ହ୍ୟୁଣ୍ଡାଇର ଏକ୍ସେଣ୍ଟ ରହିଯାଉଛି ଆପଣଙ୍କର 2020 ମଡେଲ। ରିସେଣ୍ଟ ଇୟରର ଗାଡ଼ି ରହୁଛି, ହ୍ୱାଇଟ୍ କଲର ଗାଡ଼ି ପାଇବେ। ଆଉ ଏକ୍ସେଣ୍ଟ ଆଉ ଗ୍ରାଣ୍ଡ ଆଇଟେନ୍, ଆମେ ଯେହେତୁ ହ୍ୟୁଣ୍ଡାଇର ଜଣେ ଏକ୍ସ ଏମ୍ପ୍ଲୟି, ତ ତେଣୁକରି ମୁଁ ଆପଣଙ୍କୁ ପ୍ରିଫର କରିବି, ଆପଣ ହ୍ୟୁଣ୍ଡାଇର ଏକ୍ସେଣ୍ଟ କିମ୍ବା ଗ୍ରାଣ୍ଡ ଆଇଟେନ୍ ଯଦି ନେଉଛନ୍ତି, ତାହେଲେ ଆପଣ ପେଟ୍ରୋଲ ଭ୍ୟାରିଆଣ୍ଟ ସବୁବେଳେ ନିଅନ୍ତୁ। ଡିଜେଲ ଭ୍ୟାରିଆଣ୍ଟ ତାର ବହୁତ ସାରା ପ୍ରୋବ୍ଲେମ ରହୁଛି, ତ ତେଣୁକରି ଆମେ ବି କେବେ ଆଣୁନୁ ଡିଜେଲ ଭ୍ୟାରିଆଣ୍ଟ। ଯେତେବେଳେ ବି ପାଇବେ ଆପଣ ସବୁବେଳେ ଆମ ପାଖରେ ପେଟ୍ରୋଲ ପାଇବେ।
ପେଟ୍ରୋଲ ଭେରିଏଣ୍ଟ।
ଡିଜେଲ ଭ୍ୟାରିଆଣ୍ଟ କମ୍ ରେଟ୍ରେ ମିଳିଯାଉଛି, କିନ୍ତୁ 20-30 ହଜାର କିଲୋମିଟର ଚଲେଇଥିବେ ନା ନାହିଁ, ତା ଦେହରେ ଆପଣଙ୍କର ଇଞ୍ଜିନ୍ କାମ ମାଗୁଛି।
ମାନେ ମେଣ୍ଟେନାନ୍ସ ଅଧିକା ରହୁଛି।
ମେଣ୍ଟେନାନ୍ସ ପ୍ରବଳ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। ତାପରେ କାହିଁ ବେକାର ନେବେ ଆପଣ? ପେଟ୍ରୋଲର ଗାଡ଼ି ରହିଯାଉଛି 2020ର, ହ୍ୱାଇଟ୍ କଲରରେ। ପର୍ସନାଲ ୟୁଜ୍ କରନ୍ତୁ, କମର୍ସିଆଲ ୟୁଜ୍ କରନ୍ତୁ, ବହୁତ ଆପଣଙ୍କର ପର୍ପଜ ପାଇଁ ୟୁଜ୍ ହେଇପାରିବ।
ବହୁତ
ଫାଇନାଲ ପ୍ରାଇସ୍ ରଖାହେଇଛି 4,75,000 ଟଙ୍କା। 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, 80ରୁ 85,000 ଟଙ୍କା, ବାକି ତ ଆଜ୍ଞା, ଲକ୍ଷେ ଭିତରେ 80-85 ହଜାର ଟଙ୍କା ଡାଉନ୍ ପେମେଣ୍ଟ ତ ଦେବେ, ଆଉ ବାକି ତ ରିଫାଇନାନ୍ସ ହେଇଯିବ।
ମାନେ ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। ରିଫାଇନାନ୍ସ ରେଷ୍ଟ ଆମାଉଣ୍ଟ ହେଇଯିବ ଆପଣଙ୍କୁ। 4 ଲକ୍ଷ କେତେ କହିଲେ ଭାଇ?
4,75,000 ଟଙ୍କା।
4,75,000। ଆପଣଙ୍କୁ 80ରୁ 85 ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ, ରେଷ୍ଟ ଆମାଉଣ୍ଟ ଭାଇ ଆପଣଙ୍କୁ ଫଣ୍ଡିଂ କରିଦେବେ।
ଆଜ୍ଞା, ଆଉ ଆପଣ ଯଦି ଏଇ 2020ର ଏଇ ସେଗମେଣ୍ଟରେ ଆପଣ ଡିଜାୟାର ନେଉଛନ୍ତି, ତାହେଲେ ଆପଣଙ୍କୁ 6 6.5 ତଳେ କଥାବାର୍ତ୍ତା ନାହିଁ ମାର୍କେଟରେ।
ମଲ୍ଟିପର୍ପଜ ୟୁଜ୍ ହେଇପାରିବ।
ତ ଇଏ 4.75ରେ ଆପଣଙ୍କୁ ମିଳୁଛି।
ମାନେ ପାଖାପାଖି ଆପଣଙ୍କୁ 1.5ରୁ 2 ଲକ୍ଷ ଟଙ୍କା ଆପଣ ସେଭ୍ କରିବେ।
ଆଜ୍ଞା, ଆଉ ସିଏ ବି ପେଟ୍ରୋଲ ରହୁଛି, ଡିଜାୟାର ତ ଆଉ ଡିଜେଲ ରହୁନି। ସିଏ ବି ପେଟ୍ରୋଲ ରହୁଛି 19 ପରଠାରୁ, ତ ୟା ଦେହରେ ବି ପେଟ୍ରୋଲର ସେଇ ଏକା ମାଇଲେଜ, 18-19 ଭଳିଆ ମାଇଲେଜ ଦବ।
ସବୁ ଏକା, କାମ ବି ଏକା।
କାମ ବି ଏକା, ସବୁ ଏକା, ଆଜ୍ଞା।
ଓଲା ଉବର ବି ଚାହିଁବେ ସେଟାକୁ ଲଗେଇ ପାରିବେ, ଯଦି ଆପଣ କମର୍ସିଆଲ କରୁଛନ୍ତି।
ଲଗେଇ ପାରିବେ,
ତ ସେଇଟା ନେଇପାରିବେ। 80ରୁ 85 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଇଜିଲି ଆପଣ ସେ ଗାଡ଼ିଟା ନେଇପାରିବେ। ଚାଲନ୍ତୁ ଦେଖି, ଆଉ ଗୋଟେ ରହିଛି ହ୍ୟୁଣ୍ଡାଇର। ଭାଇ, ଏଇଟା କ'ଣ ଅଛି?
ଏଇଟା ରହିଯିବ ଆପଣଙ୍କର 2014ର। ଯୋଉ ଭାଇମାନେ କମ ପ୍ରାଇସରେ ଟିକେ ନେବା ପାଇଁ ଚାହୁଁଛନ୍ତି, ଗୋଟେ 20ର ପାଇଗଲେ, ଆଉ ଗୋଟେ 14ର ଅଛି।
14, same Accent?
ସେଇ ଏକ୍ସେଣ୍ଟ, ଇଏ ବି ଟପ୍ ମଡେଲ ରହିଯାଉଛି ଆପଣଙ୍କର, ଏସ୍ଏକ୍ସ ଅପସନାଲ ମଡେଲ ରହୁଛି। Push start button, rear AC vent, ଆପଣଙ୍କର alloy wheel, music system inbuilt, Bluetooth connectivity ସହିତ ସବୁ ଯାକ ଜିନିଷ ରହିଯାଉଛି।
ମାନେ ଯାହା ତା ଦେହରେ ଅଛି, ଆ ଦେହରେ ସବୁ ମିଳିଯିବ।
ଯାହା ତା ଦେହରେ ଅଛି ସବୁ ୟା ଦେହରେ ମିଳିଯିବ ଆପଣଙ୍କୁ। ଆଉ ଯୋଉମାନଙ୍କର ପ୍ରାଇସ୍ ଟିକେ କମ୍ ଅଛି, କମ୍ ପ୍ରାଇସ୍ରେ ଚାହୁଁଛନ୍ତି, ସେ ଯେମିତି 4.75 ରହିଲା, ଇଏ ପ୍ରାଇସ୍ ଅଛି 2,95,000 ଟଙ୍କା।
2,95,000।
2,95,000 ଟଙ୍କା, 60,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣ ରିଫାଇନାନ୍ସ ହେଇଯିବ।
ମାତ୍ର 60,000 ଟଙ୍କା ଦେଇକି ଆପଣ ଏକ୍ସେଣ୍ଟ ନେଇପାରିବେ ଏ ଗାଡ଼ିଟା। ଆଉ ସେ ଗାଡ଼ି କମ୍ପାରେଟିଭଲି ଆପଣ ଦେଖିପାରୁଥିବେ, ସେଟାର ଅଛି 4.75, ଏଇଟା ହେବ 2.95।
2,95,000 ଟଙ୍କା।
ଟିକେ କମ୍ ଅଛି, ଗାଡ଼ିଟା ଆପଣ ନେଇପାରିବେ। କମ୍ ବଜେଟରେ ଯଦି ଚାହୁଁଛନ୍ତି ଗୋଟେ ଭଲ ଗାଡ଼ିଟିଏ ନିଜ ଫ୍ୟାମିଲି ପାଇଁ ନେବା ପାଇଁ, ଏ ଗାଡ଼ିଟା ଆପଣଙ୍କ ହେଇଯିବ। ରଜର ବେଷ୍ଟ ଅଫର ଭାଇ ଦେଇଛନ୍ତି। ଏ ଗାଡ଼ି ସ୍ପେଶାଲି ଆସିକି ଦେଖିବେ ଜିଏନ୍ ଅଟୋ ଡିଲ୍ସରେ। ଜିଏନ୍ ଅଟୋ ଡିଲ୍ସ ଯଦି ଆମେ ଆସିବା ପାଇଁ ଚାହିଁବା, ଲୋକେସନ କ'ଣ ରହିବ?
ଲୋକେସନ ରହିବ ଆପଣଙ୍କର ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ କଟକ ସାଇଡ୍ରୁ ଆସୁଛନ୍ତି, କଟକ, ଜଗତସିଂହପୁର, ପାରାଦୀପ, ଏପଟ କେନ୍ଦ୍ରାପଡ଼ା, ଯାଜପୁର ଏପଟ ସାଇଡ୍ରୁ ଆସୁଛନ୍ତି, ଦେନ୍ ବରମୁଣ୍ଡାରୁ ଆପଣଙ୍କର 8 କିଲୋମିଟର ଦୂରକୁ ଆସିବେ, 8 କିଲୋମିଟର ଟୁ ଆଗକୁ ଆସିବେ ଖଣ୍ଡଗିରି ପଟକୁ, ତ ଆପଣଙ୍କର ଏନ୍ଏଚ୍ ର ରାଇଟ୍ ସାଇଡ୍ରେ ଜିଏନ୍ ଅଟୋ ଡିଲ୍ ପାଇଯିବେ। ବୋର୍ଡ ବି ମରା ହେଇଛି, ଆପଣଙ୍କର ପାଇଯିବେ, ଆରାମସେ ଲୋକେଟ୍ କରିପାରିବେ। ଏପଟ ଯଦି ଖୋର୍ଦ୍ଧା ପଟ ସାଇଡ୍ରୁ ଆସୁଛନ୍ତି, ଖୋର୍ଦ୍ଧା, ନୟାଗଡ଼, ଏପଟ ସାଇଡ୍ରୁ ବ୍ରହ୍ମପୁର ଏପଟ ସାଇଡ୍ରୁ ଆସୁଛନ୍ତି, ଦେନ୍ ଆଦିତ୍ୟ ହୁଣ୍ଡାଇ ଆପଣଙ୍କର ନୂଆ ଗାଡ଼ି ସୋରୁମ୍ ଅଛି, ତାଠୁ ଜଷ୍ଟ 100 ମିଟର ଦୂରରେ ଆପଣଙ୍କର ଜିଏନ୍ ଅଟୋ ବୋର୍ଡ ମରା ହେଇଛି, ପାଇଯିବେ। ଲୋକେସନ ବି ଆମର ମ୍ୟାପ୍ରେ ଅପ୍ ଟୁ ଡେଟ୍ ଅଛି।
ଦେଖିଏ, ନେକ୍ସଟ ଗାଡ଼ି ରହିଛି ଆପଣଙ୍କର ଇଗ୍ନିସ୍ ନେକ୍ସା ପ୍ରଡକ୍ଟ। ବହୁତ ବଢ଼ିଆ କଲେକ୍ସନ ରହିଛି ଆପଣ ଭାଇ ଜିଏନ୍ ଅଟୋ ଡିଲ୍ସରେ। ତା ଦେହରେ ମଧ୍ୟ ଗୋଟେ ରହିଛି ନେକ୍ସା ପ୍ରଡକ୍ଟ। ସୋ ଭାଇ, ବହୁତ ବଢ଼ିଆ ଗାଡ଼ିଟିଏ ରହିଛି ମୋତେ ଦିଶୁଛି, କିନ୍ତୁ ଡିଟେଲ୍ସ କ'ଣ ଅଛି ଆପଣ କହିବେ, କୁହନ୍ତୁ।
ନେକ୍ସା ମାନେ ତ ଆପଣଙ୍କର ପ୍ରିମିୟମ ସେଗମେଣ୍ଟ ଯାଏ। ତ ଫାଷ୍ଟ ଓନର ଗାଡ଼ି, ସରି, ଆପଣଙ୍କର ସେକେଣ୍ଡ ଓନର ଗାଡ଼ି ରହିଯିବ। 2017ର ଗାଡ଼ି ଅଛି, 17 ମିଡ୍ର ଗାଡ଼ି ଅଛି। ହ୍ୱାଇଟ୍ କଲରରେ ପାଉଛନ୍ତି, ସିଙ୍ଗଲ ସ୍କ୍ରାଚ୍ ଆପଣ ପାଇବେନି। ଛୋଟ ଗାଡ଼ି କାଲି ଆସିଛି। ଛୋଟ ମୋଟ ଯୋଉଠି ବି ଦେଖୁଛନ୍ତି ଛୋଟ ମୋଟ ଅଛି, ସବୁ କରାହେଇକି ଦିଆହବ। ଆପଣ ଗାଡ଼ି ନେଲା ବେଳକୁ ସିଙ୍ଗଲ ସ୍କ୍ରାଚ୍ ବି ପାଇବେନି ତା ଦେହରେ।
ମାନେ ଆପଣ ସବୁ ଠିକ ଠାକ କରିକି ଦେଇଦେବେ।
ଆଜ୍ଞା, ଆପଣଙ୍କର ଇଗ୍ନିସ୍ର ଡେଲ୍ଟା ଭେରିଏଣ୍ଟ ରହିଯାଉଛି। ଫାଇନାଲ ପ୍ରାଇସ୍ ରହୁଛି 3,85,000 ଟଙ୍କା। 70ରୁ 75 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣ ରିଫାଇନାନ୍ସ ହେଇଯିବ। ଇନ୍ସୁରାନ୍ସ ହେରିକା ସବୁ ଅପ୍ ଟୁ ଡେଟ୍ ହେଇକି ଅଛି।
ସବୁ କରିକି ଦେବେ।
ଆଜ୍ଞା।
ସୋ ଓନରସିପ ବି ତ ଆପଣ ଦଉଛନ୍ତି?
ଓନରସିପ ବି ଆମର ତ ଆପଣଙ୍କୁ କହିଦେଇଛି ଭିଡ଼ିଓ ମୂଳରୁ, ଆପଣଙ୍କର ଅଫର ରହୁଛି, ଆପଣଙ୍କର ରଥଯାତ୍ରା ଲାଗି ଅଫର ରହିଯାଉଛି, ଯୋଉଟାକି ଆପଣଙ୍କର ownership transfer, washing, vacuum, polish, ଆପଣଙ୍କର ଇନ୍ସୁରାନ୍ସ ଥାର୍ଡ ପାର୍ଟି, ସବୁ ଜିନିଷ ଆମ ତରଫରୁ ଆପଣଙ୍କୁ ରହିଯିବ।
ଦେଇଦେବେ।
ଆଉ ଫିକ୍ସ ପ୍ରାଇସ୍ ସହିତ।
ଫିକ୍ସ ପ୍ରାଇସ୍।
ଆଜ୍ଞା।
ସୋ ଏ ଗାଡ଼ିଟା କେବଳ ମାତ୍ର ଆପଣଙ୍କୁ 80,000, 70-80 ହଜାର ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
70ରୁ 80,000।
3,95,000 ଟଙ୍କା ଫାଇନାଲ ପ୍ରାଇସ୍ ରହିଛି। ବହୁତ ବଢିଆ କଣ୍ଡିସନରେ ଗାଡ଼ି ରହିଛି। ସେଟା ବି ଆପଣଙ୍କର ନେକ୍ସା ପ୍ରଡକ୍ଟ ମିଳିଯିବ। ତ ଚାହୁଁଛନ୍ତି ଏ ଗାଡ଼ିଟା, ସ୍କ୍ରିନରେ ନମ୍ବର ଫ୍ଲାସ୍ ହଉଥିବ, ସେ ନମ୍ବରରେ କଲ୍ କରନ୍ତୁ। ଭାଇ ଆପଣଙ୍କୁ ରେଷ୍ଟ ଅଫ୍ the details ଆପଣଙ୍କୁ କହିଦେବେ। ତ ଚାଲନ୍ତୁ ଦେଖିଏ, ନେକ୍ସଟ ଗାଡ଼ି ଆଉ ଗୋଟେ ରହିଛି ଇକୋ। ମଲ୍ଟିପର୍ପଜ ୟୁଜ୍ ପାଇଁ ଏଟା ଆପଣ ପ୍ରିଫର କରିପାରିବେ। ଏହାର ଡିଟେଲ୍ସ କ'ଣ ରହିବ?
ଇକୋ ମାନେ ଆପଣଙ୍କର ପର୍ସନାଲ ୟୁଜ୍ କରନ୍ତୁ, ଭଡ଼ା ପାଇଁ ୟୁଜ୍ କରନ୍ତୁ, ସବୁଥିରେ ଲାଗିପାରିବ। ଗାଡ଼ି ପୁରା ରିସେଣ୍ଟ ଇୟରର ଅଛି। 2023ର ଗାଡ଼ି ପାଇଯିବେ ଆପଣଙ୍କର। ଫାଷ୍ଟ ଓନରରେ ଗାଡ଼ି ଅଛି। ରନିଂ ବି ଆପଣଙ୍କର ମାତ୍ର 40ରୁ 41 ହଜାର କିଲୋମିଟର ରନିଂ ଅଛି।
ରନିଂ ବି ବହୁତ କମ୍।
ଆଜ୍ଞା, ପୁରା ଟପ୍ ନଚ୍ କଣ୍ଡିସନରେ ଅଛି। ସିଙ୍ଗଲ ଡେଣ୍ଟ ବି ଆପଣ ପାଇବେନି କି ସ୍କ୍ରାଚ୍ ପାଇବେନି ଆପଣ। 7 ସିଟରରେ ଗାଡ଼ି ଅଛି। ଆପଣଙ୍କର ସବୁ ଆସେସରିଜ୍ ଲାଗିକି ଅଛି। ରୁଫ୍ କ୍ୟାରିୟରଠୁ ଆରମ୍ଭ ହେଇକି front bumper guard, back bumper guard ସବୁ ଲାଗିକି ଅଛି। ଆପଣଙ୍କର ଟାୟାରର କଣ୍ଡିସନ ଆପଣଙ୍କର ଯାହା ଅଛି, ପାଖାପାଖି ଆହୁରି 30-35 ହଜାର କିଲୋମିଟର ନିହାତି ଯିବ।
ଭାଇ, ଟାୟାରର କିଛି ଟେନସନ ନେବାର ବି ନାହିଁ।
ଟେନସନ ବି ନେବାର ନାହିଁ, କୋଉଠି ବି ହାତ ଲଗେଇବାକୁ ଆପଣଙ୍କୁ ପଡ଼ିବନି। ଫାଇନାଲ ପ୍ରାଇସ୍ ରଖାହେଇଛି 5,25,000 ଟଙ୍କା। ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ରିଫାଇନାନ୍ସ ହେଇଯିବ।
Finance ହେଇଯିବ।
ଆଜ୍ଞା।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଏ ଗାଡ଼ିଟା ନେଇପାରିବେ ଇକୋ। ଯଦି ରିକ୍ୱାରମେଣ୍ଟ ଆପଣଙ୍କର ରହିଛି ଇକୋ, ଆସନ୍ତୁ ଜିଏନ୍ ଅଟୋ। ଲୋକେସନ ଆପଣଙ୍କୁ କୁହାଯାଇଛି ଭିଡ଼ିଓରେ। ଯଦି ଜାଣିପାରୁନାହାନ୍ତି, କଲ୍ କରନ୍ତୁ, ଭାଇ ଆପଣଙ୍କୁ ଡିଟେଲ୍ସ କହିଦେବେ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଯାହା ରେଷ୍ଟ ଆମାଉଣ୍ଟ ରହିଛି, ସେଇଟା ଆପଣଙ୍କର ପାଇଁ ଫାଇନାନ୍ସ ହେଇଯିବ। ମଲ୍ଟିପର୍ପଜ ୟୁଜ୍ ହେବ ଏ ଗାଡ଼ିଟା। ଆପଣଙ୍କ କଣ୍ଡିସନ ବହୁତ ବଢ଼ିଆ ରହିଛି। କଲର ପୁରା ନିଟ୍ ଆଣ୍ଡ କ୍ଲିନ୍ ମିଳିଯିବ ଆପଣଙ୍କୁ। ଲଗେଜ କ୍ୟାରିୟର ମିଳିଯିବ, ଗାର୍ଡ ମିଳିଯିବ, ସବୁ ଆକ୍ସେସରିଜ ଫିଟ୍ ସହିତ ରହିଛି। ସୋ ଚାଲନ୍ତୁ ଦେଖିଏ, ନେକ୍ସଟ ଗାଡ଼ି କ'ଣ ରହିଛି ଆପଣଙ୍କର ବୋଲେରୋ। ଭାଇ, ଏଟା 7 ନା 9 ସିଟର ରହିଛି?
9 ସିଟର ରହିବ। 9 ସିଟର ରହିଯିବ।
Nine seater।
2019ର ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ପେପର ସବୁ ଅପ୍ ଟୁ ଡେଟ୍ ହେଇକି ଅଛି। ଆପଣଙ୍କର ବୋଲେରୋ 9 ସିଟର ମାନେ 2019ର 8, 8.5 ତଳେ ମାର୍କେଟରେ କଥାବାର୍ତ୍ତା ନାହିଁ।
ମାର୍କେଟରେ ସେତିକି ପ୍ରାଇସ୍ ରହୁଛି।
ଫାଇନାଲ ପ୍ରାଇସ୍ 7 ଲକ୍ଷ ଟଙ୍କାରେ ଦେବି।
7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କାରେ।
ଆପଣଙ୍କୁ 9 ସିଟର ବୋଲେରୋ ଡିମାଣ୍ଡ ବହୁତ, କାହିଁକି ନା ଏଟା ଡିସକଣ୍ଟିନ୍ୟୁ ହେଇଯାଇଛି। ଆପଣ ଯଦି ଭଡ଼ା ଭଡ଼ି ପର୍ପଜ ପାଇଁ, ରେଣ୍ଟାଲ ପର୍ପଜ ପାଇଁ ଆକ୍ଚୁଆଲି ଚାହୁଁଛନ୍ତି, ଏ ଗାଡ଼ିଟା ଆପଣଙ୍କ ପାଇଁ ବେଷ୍ଟ ହେଇପାରିବ। ତା ସହିତ commercial number.
Commercial number, paper ବି ଅପ୍ ଟୁ ଡେଟ୍ ପୁରା ଅଛି।
Up to date.
ଆପଣଙ୍କର ଫାଇନାଲ ପ୍ରାଇସ୍ 7 ଲକ୍ଷ ଟଙ୍କା। ତା ଦେହରେ ବି ଆପଣଙ୍କର ଇନ୍ସୁରାନ୍ସ, ଆପଣଙ୍କର ଫାଷ୍ଟ ପାର୍ଟି ଗୋଟେ ଇନ୍ସୁରାନ୍ସ ଆପଣଙ୍କୁ କମର୍ସିଆଲ ଇନ୍ସୁରାନ୍ସ କରାଇକି ଦିଆହବ। ଆରଟିଓ, ୱାସିଂ, ଭ୍ୟାକ୍ୟୁମ୍, ପଲିସଠୁ ଆରମ୍ଭ ହେଇକି ସବୁ ଜିନିଷ ତା ଦେହରେ ରହିଯିବ। ଇନ୍ସୁରାନ୍ସ ତ ଆପଣଙ୍କର ଜାଣିଥିବେ, କମର୍ସିଆଲ ବୋଲେରୋର ଇନ୍ସୁରାନ୍ସ ପାଖାପାଖି 28,000, 30,000 ଭଳିଆ ପଡ଼ିଯିବ।
ସେଟା କରିକି ଦିଆଯିବ।
ସବୁ କରାଇ ଦିଅ 7 ଲକ୍ଷ ଟଙ୍କାରେ।
7 ଲକ୍ଷ ଟଙ୍କା।
ମାର୍କେଟରେ 8ରୁ 8.5 ଲକ୍ଷ ଟଙ୍କାରେ ବିକ୍ରି ହଉଛି।
ମାନେ ପାଖାପାଖି ଲକ୍ଷେ ଟଙ୍କା ଆପଣ ସେଭ୍ କରିପାରିବେ ଯଦି
ଲକ୍ଷରୁ ପାଖାପାଖି ଲକ୍ଷେ 20-30 ହଜାର ଭଳିଆ ଆପଣ ସେଭ୍ କରିବେ।
କାହିଁକି ତା ଦେହରେ ଆପଣଙ୍କୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ରହୁଛି।
First party insurance ବି ରହୁଛି, ଆଜ୍ଞା, 28-30 ହଜାର ଟଙ୍କା, ଆଜ୍ଞା।
ସୋ ଯଦି କହିବା ଆମେ ଡାଉନ୍ ପେମେଣ୍ଟ ଦବା, କେତେ କଣ ଦେଲେ ହେଇଯିବ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ।
ଆଜ୍ଞା।
1.5 ଲକ୍ଷ ଯଦି ଦଉଛନ୍ତି, ଏଇଟା ଆପଣ ନେଇପାରିବେ। 9 ସିଟର ବୋଲେରୋ ଆପଣଙ୍କୁ ମିଳିଯିବ। ବହୁତ ବଢିଆ କଣ୍ଡିସନ ରହିଛି। ଭାଇ, ଓନରସିପ କ'ଣ ରହିବ?
Ownership first owner.
First owner.
ଆଜ୍ଞା।
ଓନରସିପ ବି ଫାଷ୍ଟ ରହିଛି। ଗାଡ଼ିର କଣ୍ଡିସନ ବହୁତ ବଢିଆ ରହିଛି। ଆସନ୍ତୁ, ଜିଏନ୍ ଅଟୋ ଭିଜିଟ୍ କରନ୍ତୁ। ଅଦରୱାଇଜ ନମ୍ବର ଦଉଥିବ, ନମ୍ବର ଦିଆଯାଇଛି, ସ୍କ୍ରିନରେ ଫ୍ଲାସ୍ ହଉଥିବ, ସେ ନମ୍ବରରେ କଲ୍ କରନ୍ତୁ। ରେଷ୍ଟ ଅଫ୍ the details ଭାଇ ଆପଣଙ୍କୁ କହିବେ।